ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଲାଇଫ୍ ଇନ୍ ଡେ 2020। ଠିକ୍ 10 ବର୍ଷ ପୂର୍ବରୁ ବି ଲାଇଫ୍ ଇନ୍ ଡେ ହେଇଥିଲା। ଲାଇଫ୍ ଇନ୍ ଡେ ମାନେ ତମ ଜୀବନରେ ତମେ କ'ଣ ହେବାକୁ ଚାହୁଁଛ, କ'ଣ କ'ଣ ତମ ଲାଇଫ୍ରେ ଅଛି, ତମେ କାହାକୁ କ'ଣ କିଛି କ'ଣ କହିବାକୁ ଚାହୁଁଛ କି କ'ଣ କରିବାକୁ ଚାହୁଁଛ, ତେଣୁକରି ଏଥିରେ କିଛି କହିପାରିବ। ତେଣୁକରି ଲାଇଫ୍ ଇନ୍ ଡେକୁ ସ୍ୱାଗତ କରୁଛି। ମୋ ଲାଇଫ୍ରେ ମୁଁ କ'ଣ ହେବି ବୋଲି ମୁଁ କହିବାକୁ ଯାଉଛି। ତା ଆଗରୁ ଶୁଣି ସାରନ୍ତୁ ଲାଇଫ୍ ଇନ୍ ଡେ ମାନେ କ'ଣ। ଲାଇଫ୍ ଇନ୍ ଡେ ହେଉଛି ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି ତୁମ ଲାଇଫ୍ରେ ଯେକୌଣସି ଖୁସି କି କୌଣସି ଜାଗାରେ ଖୁସି ହେଇଛ, କୌଣସି ଜାଗାରେ କ'ଣ ହେଇଛ ଏବଂ ଜୀବନରେ କ'ଣ ହେବାକୁ ଚାହୁଁଥିଲ, ଏସବୁ ଗୋଟିଏ ଭିଡ଼ିଓରେ ପୋଷ୍ଟିଂ କରିବା ପାଇଁ ଯଦି ତୁମେ ଚାହିଁପାରିବ। ତେଣୁକରି ତୁମ ଜୀବନରେ କ'ଣ କ'ଣ ହେବାକୁ ଚାହୁଁଛ, ପୋଷ୍ଟିଂ କରିପାରିବ। ମୁଁ ମୋ ଜୀବନରେ ବହୁତ କିଛି ହେବାକୁ ଚାହୁଁଥିଲି, ଯେମିତିକି ମୁଁ ମୋ ପିଲାବେଳୁ ମୋ ଥିଲା ପୋଲିସ ହେବାରେ, କିନ୍ତୁ ହାଇଟ୍ କମ୍, ତେଣୁକରି ପୋଲିସ ହେବାରେ କୌଣସି ଯୋଗ୍ୟତା ହିଁ ମୋର ନାହିଁ। ମୁଁ ପିଲାବେଳେ ବହୁତ ମୋର ଭଲ ପାଠ ହୁଏ ଯେ ସବୁ ଯେତେବେଳେ ଗାଁ ସ୍କୁଲରେ ପଢ଼ିଲା ବେଳେ ବହୁତ ଦୁଷ୍ଟାମି କରେ। ସେ ଦୁଷ୍ଟାମି ସେ ସମୟରେ ପାଠ ପଢ଼ା ଭଲ ହୁଏ, ଦୁଷ୍ଟାମି ହୁଏ, ସେ ସମୟରେ କାହିଁ କିଛି କହନ୍ତିନି। ଯେତେବେଳେ ଆମ ଗାଁ ପାଠ ପଢ଼ି ସାରିଲା, ଯେତେବେଳେ ଷଷ୍ଠ ଶ୍ରେଣୀ ଅନ୍ୟ ଗାଁକୁ ଗୋଟେ ସ୍କୁଲକୁ ଗଲି, ସେଇ ସମୟରେ ମାନେ ସେ ସାଙ୍ଗମାନଙ୍କ ସାଙ୍ଗରେ ପଢ଼ିକି ବହୁତ ଦୁଷ୍ଟାମି କଲି। ସେ ଦୁଷ୍ଟାମି ପରେ ପାଠ ମୋର କିଛି ହେଲାନି। ତଥାପି ସେମିତି ପାଠ ହେଇକି ଦଶମ ପରୀକ୍ଷା ଦେଇଦେଲି। ଦଶମ ପରୀକ୍ଷା ସରିଲା ପରେ ମୁଁ ବହୁତ କିଛି କରିବାକୁ ଚାହିଁଲି, ହେଲେ କୌଣସି କାମ ରହିପାରିଲିନି। କିଛି ଦିନ ଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯାଇ କିଛି ଦିନ ରହିଲି। ସେଠୁ ପୁଣି କିଛି ଦିନ ରହି ପୁଣି ଚାଲି ଆସିଲି। ତାପରେ କିଛି ଦିନ ଗଲି ରଙ୍ଗ କାମ କରିବାକୁ, ବହୁତ କାମ କଲି, ହେଲେ ମନ ନାହିଁ। ତାପରେ ଏବେ କମ୍ପ୍ୟୁଟର କରୁଛି। ହେଲେ ବର୍ତ୍ତମାନ ମୁଁ ପଢ଼ୁଛି +2 ସେକେଣ୍ଡ ଇୟର୍। ଆଉ ଲାଇଫ୍ ମୋ ଲାଇଫ୍ରେ ମୁଁ ବହୁତ ବଡ଼ ହେବାକୁ, ଯେମିତିକି ପୋଲିସ ହେବାକୁ ଚାହୁଁଥିଲି, ଇଞ୍ଜିନିୟର ହେବାକୁ ଚାହୁଁଥିଲି। ହେଲେ ସମସ୍ତେ ଯାହା ଲାଇଫ୍ରେ ଚାହେଁ ସେଇଟା ଖୁସି। ଆମ ଘରେ ମୁଁ ବହୁତ ଖୁସିରେ ଅଛି। ଆମ ଘରେ ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛି, କିନ୍ତୁ ମୋର ଭଉଣୀ ନାହାନ୍ତି। ତେଣୁକରି ସେ ହେଉଛି ମୋ ମନରେ ହେଉଛି ଗୋଟେ ବଡ଼ ଦୁଃଖ। ତେଣୁକରି ଲାଇଫ୍ ମୋ ଲାଇଫ୍ରେ ବର୍ତ୍ତମାନ ମୁଁ ବହୁତ କଥା ହୋଇଗଲି। ତେଣୁକରି ଜୟ ଜଗନ୍ନାଥ, ଲଭ୍ you, Jay Jagannath.